ନମସ୍କାର, ମୁଁ ଅନ୍ୱେଷା ବିଶ୍ୱାଳ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଆଶା କରୁଛି କି ଆପଣମାନେ ମୋ କଥା ନିଶ୍ଚୟ ମାନିବେ। କଥା ହେଉଛି କୋଭିଡ଼-19 ମିନ୍ସ କରୋନା ଭାଇରସ୍। ଏ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି। ୟାଠାରୁ ଭାରତ ବି ବର୍ତ୍ତି ପାରିନି। ଆଗକୁ କହିବା ପୂର୍ବରୁ ମୁଁ ସେ ମହାନ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆମକୁ ସେଫ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଡକ୍ଟର ସାର୍ମାନେ ହୁଅନ୍ତୁ, ପୋଲିସ ସାର୍ମାନେ ହୁଅନ୍ତୁ, ମିଡ଼ିଆ ସାର୍ମାନେ ହୁଅନ୍ତୁ ଏବଂ ଯିଏ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସିଏ ସାର୍ମାନେ ବି ହୁଅନ୍ତୁ। ରିସେଣ୍ଟଲି ଆମ ଚିଫ୍ ମିନିଷ୍ଟର ଆଉ ପ୍ରାଇମ୍ ମିନିଷ୍ଟର ଗୋଟେ କର୍ଫ୍ୟୁ କରିଥିଲେ, ଜନତା କର୍ଫ୍ୟୁ। ଆଉ ଆମ ଚିଫ୍ ମିନିଷ୍ଟର ଏଇଟା ଆନାଉନ୍ସ କରିଥିଲେ କି ଆସନ୍ତା 29 ମାର୍ଚ୍ଚ ଯାକେ ଏ କର୍ଫ୍ୟୁଟା ଜାରି ରହିବ। ଆପଣ ଘରେ ରହିବା ସହିତ ଆମର ମୋ କିଛି କଥାଟା ମାନିବେ, ଯେମିତି ଫ୍ରିକ୍ୱେଣ୍ଟଲି ଆପଣ ଭଲସେ ହାତ ଧୋଇବେ। ଆଉ ଆପଣଙ୍କ ଯଦି କାଶ ଛିଙ୍କ ହେଉଛି ତ ରୁମାଲ ୟା ଫିର୍ ଟିସ୍ୟୁକୁ ନିଜ ନୋଜ୍ ସହିତ କଭର୍ କରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ତ ପ୍ଲିଜ୍ ବାହାରକୁ ଯିବେନି। ଆଉ ଯଦି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି ତ ବାହାରକୁ ଯିବା ପୂର୍ବରୁ ମାସ୍କ ୟୁଜ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ସୋସିଆଲ୍ ଡିଷ୍ଟାନ୍ସ, ଲୋକମାନଙ୍କ ଠାରୁ ଦୂରତା ବନେଇକି ରଖନ୍ତୁ। Stay home, stay safe. ଜୟ ଜଗନ୍ନାଥ। ନମସ୍କାର, ମୁଁ ଅନ୍ୱେଷା ବିଶ୍ୱାଳ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଆଶା କରୁଛି କି ଆପଣମାନେ ମୋ କଥା ନିଶ୍ଚୟ ମାନିବେ। କଥା ହେଉଛି କୋଭିଡ଼-19 ମିନ୍ସ କରୋନା ଭାଇରସ୍। ଏ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି। ୟାଠାରୁ ଭାରତ ବି ବର୍ତ୍ତି ପାରିନି। ଆଗକୁ କହିବା ପୂର୍ବରୁ ମୁଁ ସେ ମହାନ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ଯେଉଁମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଆମକୁ ସେଫ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଡକ୍ଟର ସାର୍ମାନେ ହୁଅନ୍ତୁ, ପୋଲିସ ସାର୍ମାନେ ହୁଅନ୍ତୁ, ମିଡ଼ିଆ ସାର୍ମାନେ ହୁଅନ୍ତୁ ଏବଂ ଯିଏ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସିଏ ସାର୍ମାନେ ବି ହୁଅନ୍ତୁ। ରିସେଣ୍ଟଲି ଆମ ଚିଫ୍ ମିନିଷ୍ଟର ଆଉ ପ୍ରାଇମ୍ ମିନିଷ୍ଟର ଗୋଟେ କର୍ଫ୍ୟୁ କରିଥିଲେ, ଜନତା କର୍ଫ୍ୟୁ। ଆଉ ଆମ ଚିଫ୍ ମିନିଷ୍ଟର ଏଇଟା ଆନାଉନ୍ସ କରିଥିଲେ କି ଆସନ୍ତା 29 ମାର୍ଚ୍ଚ ଯାକେ ଏ କର୍ଫ୍ୟୁଟା ଜାରି ରହିବ। ଆପଣ ଘରେ ରହିବା ସହିତ ଆମର ମୋ କିଛି କଥାଟା ମାନିବେ, ଯେମିତି ଫ୍ରିକ୍ୱେଣ୍ଟଲି ଆପଣ ଭଲସେ ହାତ ଧୋଇବେ। ଆଉ ଆପଣଙ୍କ ଯଦି କାଶ ଛିଙ୍କ ହେଉଛି ତ ରୁମାଲ ୟା ଫିର୍ ଟିସ୍ୟୁକୁ ନିଜ ନୋଜ୍ ସହିତ କଭର୍ କରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ତ ପ୍ଲିଜ୍ ବାହାରକୁ ଯିବେନି। ଆଉ ଯଦି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି ତ ବାହାରକୁ ଯିବା ପୂର୍ବରୁ ମାସ୍କ ୟୁଜ୍ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ସୋସିଆଲ୍ ଡିଷ୍ଟାନ୍ସ, ଲୋକମାନଙ୍କ ଠାରୁ ଦୂରତା ବନେଇକି ରଖନ୍ତୁ। Stay home, stay safe. ଜୟ ଜଗନ୍ନାଥ।